ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ହେଇଯାଇଛି ସକାଳ। ମୁଁ ଉଠି ଯାଇଥିଲି ସକାଳୁ ସକାଳୁ ଆଉ ମୁଁ ବ୍ଲଗ୍ ବି ଶୁରୁ କରିଛି ସେଇ ମର୍ଣ୍ଣିଂ ଟାଇମ୍ରୁ ହିଁ। ତ ମୋର ଘରର କାମ ମୁଁ ସବୁ କମ୍ପ୍ଲିଟ୍ କରିଦେଇଥିଲି। ସେଇଠୁ ପୂଜା ରୁମ୍ ବି ସଫା କରିଥିଲି। କ'ଣ ପାଇଁକି ଆଜି ହେଉଛି ରାକ୍ଷୀ। ଆପଣଙ୍କୁ ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା। ଦେଖନ୍ତୁ ମୋର କୃଷ୍ଣାଙ୍କୁ ମୁଁ କେମିତି ସଜେଇଛି। ବହୁତ ସୁନ୍ଦର ଦେଖାଯାଉଥିଲେ, ବହୁତ ବଢ଼ିଆ ଦେଖାଯାଉଥିଲେ। ତ ମୁଁ ମା ପ୍ରଭୁଙ୍କୁ ରାକ୍ଷୀ ମଧ୍ୟ ବାନ୍ଧିଦେଲି।
One hour later.
ହେଇଗଲା ଆମ ନିଦୁ ବେବି ରେଡ଼ି। ଦେଖନ୍ତୁ ସେ କେମିତି ନାଚୁଛି। ନୂଆ ଡ୍ରେସ୍ ଆଜି ପିନ୍ଧେଇଛି। ବେଡ଼ସିଟ୍କୁ ତାର କଲର୍ ଅଲମୋଷ୍ଟ ସେମ୍ ହେଇଯାଉଛି। ତ ମୁଁ ତ ରେଡ଼ି ହେଉଥିଲି, ତାକୁ ଆଗ ଫାଷ୍ଟ ରେଡ଼ି କରିଦେଲି। ସେ ତାର ଗୀତ ବାଜିଲା ମାନେ ତାର ଡ୍ୟାନ୍ସ ସୁରୁ। ତାର କାମ ସବୁ ସରିଲା, ଖାଇବା ପିଇବା, ସେ ଖେଳୁଥିଲା। ସେଥି ଭିତରେ ମୋର କାମ ମୁଁ ଜଲ୍ଦି ସରେଇଦେବି। କ'ଣ ପାଇଁକି ଆଉ ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ ରାକ୍ଷୀ ପୂର୍ଣ୍ଣିମା ଲାଗି। କ'ଣ ପାଇଁ ଟାଇମ୍ ପଳେଇବ, ସେଥି ଭିତରେ ଆମକୁ ରାକ୍ଷୀ ବାନ୍ଧିବାକୁ ପଡ଼ିବ। ତ ଆପଣ ସମସ୍ତେ ଆମ ନିଧୁ ବେବିର ଡ୍ୟାନ୍ସ ଏନ୍ଜୟ କରନ୍ତୁ। ମୁଁ ଯାଉଛି ରେଡ଼ି ହେଇଯିବି, ଆପଣଙ୍କୁ ମିଶୁଛି ମୁଁ ଡାଇରେକ୍ଟ ରେଡ଼ି ହେଇସାରିଲା ପରେ। ଉଲ୍ଲାଇ ଉଲ୍ଲାଇ ଉଲେ ଲେ ଲେ ଲା ରେ ଧୋନେ ଦେ ନେନ୍ ମଟକା। Ringa roses, pocket full of roses, we shall, we shall all more down. Ringa mama, ringa ringa roses, pocket full of roses. ଆଉ ଥରେ କରିଦେ। Ringa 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 roses, ringa ringa roses.
A few moments later.
Hello ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଇଯାଇଛି ରାକ୍ଷୀ ପୂର୍ଣ୍ଣିମା। ତ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ରାକ୍ଷୀ ପୂର୍ଣ୍ଣିମା। ଦେଖନ୍ତୁ, ମୁଁ ହେଇଯାଇଛି ରେଡ଼ି। ଏବେ ଯାଉଛି ଘରକୁ, ବାନ୍ଧିବି ଭାଇକୁ ରାକ୍ଷୀ। ତ ଚାଲନ୍ତୁ ଦେଖିବା, ଆପଣ ପୁରା ବ୍ଲଗ୍ରେ ବନି ରୁହନ୍ତୁ। ଆଉ କେଉଁଭଳି ଭାବେ ମୁଁ ରାକ୍ଷୀ ସେଲିବ୍ରେସନ୍ କଲି, ଆପଣଙ୍କୁ ଏ ବ୍ଲଗ୍ରେ ଦେଖିବାକୁ ମିଳିବ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆଜି ଆମର ଆଉଟଫିଟ୍ ଆମ ଦୁଇ ଜଣଙ୍କର। ମୁଁ ପିନ୍ଧିଛି କୁର୍ତ୍ତା ଆଉ ଆମ ଗେଲୁମା ପିନ୍ଧିଛି ନ୍ୟୁ ଫ୍ରକ୍। ତ ଦେଖନ୍ତୁ ଆମେ କେମିତି ଦେଖାଉଛୁ, ସିଓର ଭାବେ ଜଣେଇବେ। ଗେଲୁ ମାମା, ଆଜି ଆମ ଟିଙ୍ଗୁରୁ ମାମା ବି ରାକ୍ଷୀ ବାନ୍ଧିବ। ହୁଁ। ବହୁତ ଖୁସି ଅଛି। ଆଉ ଚାଲନ୍ତୁ ବାହାରିବା, ଅଲରେଡ଼ି ଟାଇମ୍ ହେଇସାରିଲାଣି 12:30। ତ ଟାଇମ୍ ପଳେଇବ ରାକ୍ଷୀ ବାନ୍ଧିବାର, ସେଥିଲାଗି ଆମେ ଜଲ୍ଦି ଜଲ୍ଦି ଯାଉଛୁ। ଓ ଚାଲନ୍ତୁ ଯିବା। ଆସିଗଲି ମୁଁ ଘରକୁ। ଦେଖନ୍ତୁ ଆମ ଚେରି ଶୋଇଛି। ଗେଲୁ, ଶୋଇଛୁ ତୁ? ଗୁଡ୍ ମର୍ଣ୍ଣିଂ କହିବୁନି? ନାଇଁ, କହିବନି। ତ ସମସ୍ତେ ରେଡ଼ି ହେଲେ ନା ନାଇଁ ଦେଖିବା। ରାକ୍ଷୀ ଥାଳି ଅଲରେଡ଼ି ରେଡ଼ି। ମାମି ବି ପୂଜା କରିଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି। ଭୋଗ ବି ଲଗେଇଛି। ଦେଖନ୍ତୁ, କାହ୍ନାଙ୍କୁ ରାକ୍ଷୀ ବି ବନ୍ଧା ହେଇଛି। କେତେ ବଢ଼ିଆ ଦେଖାଯାଉଛନ୍ତି। ତ ଭୋଗ ଲାଗିଯାଇଛି। ଆଉ ଏମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମାମୁଁ ଅଲରେଡ଼ି ଛିଡ଼ା ହେଇଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ବାବୁ ବସିଯାଇଛି ରାକ୍ଷୀ ବାନ୍ଧିବା ପାଇଁ। ସବୁ ରେଡ଼ି। ଆଉ ଶିଖା ବି ରେଡ଼ି ହେଇଯାଇଛି। ମାମି ହେଇଯାଇଛି, ରେଡ଼ି ହେଇଯାଇଛି। ମୁଁ ଏବେ ଆସିଲି, ମୁଁ ଏବେ ଆସିଲି। ଆଉ ହଉ, ପଳା ଆସିଲି ଆଉ।
ମନ୍ଦିର ଟିକେ ଯିବାର ଅଛି, ଜଲ୍ଦି ଜଲ୍ଦି ରାକ୍ଷୀ ବାନ୍ଧିବା। ଏଇଥର ମୋ ଭାଇ ହେଇଛି।
ସେଥିପାଇଁ ମାମି ବହୁତ ଖୁସି ଅଛି। ମାମିର ମୋଡ଼ା ଟିକେ ଦେଖନ୍ତୁ।
ବହୁତ ଖୁସି ଅଛି।
ବହୁତ ଖୁସି ଅଛି।
ଦେଖ, ମୋ ଭାଇ ଆଇଛି।
ମାମୁର ମୋଡ଼ା ଟିକେ ଦେଖନ୍ତୁ।
କେତେ ବର୍ଷକୁ?
କେତେ ବର୍ଷକୁ ସେ?
25 ବର୍ଷ।
ତାହେଲେ 25 ବର୍ଷ ମାମି ରାକ୍ଷୀ ବାନ୍ଧିବା ପାଇଛନ୍ତି।
ମିଛ କଥା କହିଲି, 28 ବର୍ଷ।
28 ବର୍ଷ ଏଇ ଗଲା। ଆଉ ରେକର୍ଡ ହେଲେ ଆଜିର ଡେଟ୍ଟା ରେକର୍ଡ କରି ରଖିବାର ଅଛି। ଆଉ ଆମର ଶିଖା ଆଉ ଆମର ନିଧୁ ବେବି ଦି ଜଣ ବୋଧେ ସେମ୍ ସେମ୍ ପିନ୍ଧିଛନ୍ତି। ସମସ୍ତେ ଏଇଠି ବସିଛନ୍ତି ଆଉ ଆମେ ବି ରେଡ଼ି ହେଇସାରିଲୁଣି। ଚାଲନ୍ତୁ ରାକ୍ଷୀ ବାନ୍ଧିବା, ପ୍ରିପାରେସନ୍ ଚାଲିଛି। ଶିଖା ବ୍ଲୁ ବ୍ଲୁ ହେଇଯାଇଛି ଆଉ ଆମର ନିଧୁ ବେବି ବି ବ୍ଲୁ ବ୍ଲୁ ହେଇଯାଇଛି। ସିଏ ଖାଲି ଜୁଆର କଲା। ଦୁଇ ଜଣ ବ୍ଲୁ ବ୍ଲୁ ହେଇଯାଇଛନ୍ତି। ଆରେ ବାବୁ, ରାକ୍ଷୀ ରେ ବାପା, ଆଜି ରାକ୍ଷୀ ରାକ୍ଷୀ।
କଣ ଦବ ମତେ?
ସବୁର ନାନୀକା ଦବ ରେ। ଗୋଟେ ଦିନ ତ ତୋର ଦିନ, ତାଇରେ ବି ନାନୀକା ଦବ।
ଗୋଟେ କିସ ନବ? ଛୋଟ ଭାଇଠୁ କିସ ନବ?
ଏଇଠି ମାମି ଟେବୁଲ ଚେୟାର ସେଟିଂ କରିଦେଲାଣି। ଦାଣ୍ଡରେ ରାକ୍ଷୀ ବନ୍ଧା ହବ, ସେଥିଲାଗି ସବୁ ପ୍ରିପାରେସନ୍ ଚାଲିଛି, ସବୁ ରଖାରଖି ଚାଲିଛି। ରାକ୍ଷୀ ଥାଳି ତ ଅଲରେଡ଼ି ମାମି ସଜେଇ ଦେଇଛି। ସବୁ ରେଡ଼ି ହେଇଗଲାଣି। ଚେରି ଇମା, ମୋ ଚେରି, ମୋ ଚେରି ନାନୀ, ରାକ୍ଷୀ ରାକ୍ଷୀ ରାକ୍ଷୀ।
ଆଜିର ଦିନରେ ହେଲେ ମତେ ଆ ମାଗୁଛି ଲୋ ମାମି ବାବୁ, ଆଜିର ଦିନରେ ହେଲେ ମତେ କା ମାଗୁଛି ଏଇଟା।
ଆମ ଚାକିରି କରୁଛି।
ଏଇଠି ହେଇଠି।
ଖାତାରେ ଯୋଉ ବାକି ଖାତା ଲେଖି ଦେଇଥା।
ଏଇଟା ନାଇଁ, ଏଇଟା ମହାନ୍ତି ଫ୍ୟାମିଲିର ଯିଏ ହୋମ ମିନିଷ୍ଟର ଅଛନ୍ତି, ଯାହା ନାଁ ହଉଛି ସୁଶୀଲା ମହାନ୍ତି, ତ ତାଙ୍କ ପାଖକୁ ଚାର୍ଜେସଟା ଟ୍ରାନ୍ସଫର ହେଇଯାଇଛି। ଟିଣି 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 ଟିଣି।
ହାର ମାନରେ ଆମେ କଞ୍ଜୁସ ନାହିଁ।
ଆଉ କଣ ଦବା, ଦିଆହବ, ପରେ ଦିଆହବ, ଲିଷ୍ଟଟା ବନା ହେଇଛି।
ଆମେ ଏମିତି ମତେ ତୁ ଭାବିନା କଞ୍ଜୁସ ବୋଲି ମୁଁ।
କା କଞ୍ଜୁସ? ଲାଇଟ୍ ଏବେ ଲାଗିଲା।
ହେଇହବ। ଆମ ଭିତରେ ଆମେ କଞ୍ଜୁସ ହେବାର ନାହିଁ।
ହଉ।
ପଦା ଲୋକକୁ ବାଣ୍ଟି ନା କଣ?
ନାଇଁ, ପଦେ ଲୋକ ଆମେ କାଫି ଅଛୁ।
ଚକୋଲେଟ ଦଉଛି, ସେତିକି ବଡ କଥା।
ହଉ।
ସେତିକି।
ହଉ ବାବୁ, ହଉ, ଡନ୍ ଡନ୍। ରାକ୍ଷୀ ପୂର୍ଣ୍ଣିମା। ସାଙ୍ଗମାନେ ଦେଖନ୍ତୁ, ରାକ୍ଷୀ ଥାଳି ସଜା ହେଇଯାଇଛି। ମାମି ସବୁ ପ୍ରିପାରେସନ୍ ଅଲରେଡ଼ି କରିଦେଇଛି। ବହୁତ ବଢ଼ିଆ ଦେଖାଯାଉଛି ରାକ୍ଷୀ ଥାଳି। ଏଇଟା ହେଉଛି ଆମ ନିଧୁର, ଆଉ ଏଇଟା ଚେରି ବାନ୍ଧିବ ଟିଙ୍ଗି ରାକ୍ଷୀଟା, ଆଉ ଏଇଟା ମାମୁର, ଆଉ ଏଇଟା ଶିଖା, ଆଉ ଏଇଟା ମୁଁ। ବହୁତ ବଢ଼ିଆ ଦେଖାଯାଉଛି ଥାଳି। ହଉ, ଚାଲନ୍ତୁ ବାନ୍ଧିବା, ଅଲରେଡ଼ି ହେଇସାରିଲାଣି ଟାଇମ୍, ତ ଚାଲନ୍ତୁ ଯିବା। ଚାଲ, ରେଡ଼ି ରାକ୍ଷୀ ବାନ୍ଧିବା ପାଇଁ ଚାଲ।
ଚାଲ।
ଚାଲ ନିଦଲୁ, ଚେରି ଆସେ, ରାକ୍ଷୀ ବନ୍ଧା ହବ। କମ୍। ତାର ଅଜା ଅଛି ରେ ବାପା, ଦିଟା ପିଲା ମୋର ରାକ୍ଷୀ ବାନ୍ଧି ଆଉ ଇଏ କା ବାନ୍ଧିବ ରାକ୍ଷୀ। ଏ ମାମୁଁ କଣ ଆଗରୁ I ପଡୁଛନ୍ତି? ଇସ୍, ଗୋଡ଼ କାଟିଲା। ହଉ, ବସନ୍ତୁ ନା। ନିଦଲୁ, ଆ ପଳା ଆସେ, ରାକ୍ଷୀ ବନ୍ଧା ହବ। ତୁ ଏଠି ବଇଥା, ଆମେ ବାନ୍ଧି ସାରିଲା ପରେ ତୋର ବାରି ଆଇବ। ହଁ, ନାଇଁ, ହଁ। ରାକ୍ଷୀ ବାନ୍ଧିଆ। ହିମା, ଇମା, ହାନା, ଇମା, ଇମା। ମାଚିସ୍ ଧରି ଶିକା ଆସିଲା। ଆଉ ଏବେ ଫ୍ୟାନ୍ ବନ୍ଦ ହେଇଗଲା, ତ ମୁଁ ଏବେ ପୁରା ଥଣ୍ଡା ଲାଗିବ ମତେ, ସେଥିଲାଗି ଦେଖନ୍ତୁ।
ଦେଖନ୍ତୁ, ବେଡସିଟ୍ ଉପରେ ଅଜା ନାତୁଣୀ ବସିଛନ୍ତି।
ଖଟ ଉପରେ।
ଖାଇଦବ, ମିଠା ଖାଇଦବ।
ତ ଆମମାନେ ଛିଡ଼ା ହେଇଛୁ, ୱେଟିଂ ଲିଷ୍ଟରେ ଅଛୁ ଦି ଭଉଣୀ। ଦେଖନ୍ତୁ, ଏଇଟା ଆଜି ଆମର ଆଉଟଫିଟ୍ କେମିତି ଦେଖାଯାଉଛୁ କୁହନ୍ତୁ।
କିଛି ଭଲ ଦିଶୁନଥିବ।
ନାଇଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଆଉ ମାମି ତ ଦେଖିଦେଲେ, ମାମି କେମିତି ଦେଖାଯାଉଛି।
ହେଲା, ଆମଠୁ ବି ମମି ସୁନ୍ଦର।
ଆମ ଝିଅ କେମିତି ହଉଛି, ସିଏ ଖାଲି ରାକ୍ଷୀ ବାନ୍ଧିବ ଆଉ ମିଠା ଖାଇବ ବୋଲି ତାର ପ୍ରୋଗ୍ରାମ ଚାଲିଛି।
ଏଇ ଚେରି ପଳାଇବ ବାବୁ ଦେଖ।
ରାକ୍ଷୀ ବାନ୍ଧିବ।
ପାଣି ଟିକେ ପକାଅ, ମୋଟା ହବ।
ପାଇପ୍ ଆଣିବି।
ଏଇ ମଝିରେ ହେଇଥିବ।
ନାଇଁ, ହେଇଗଲା, ହେଇଗଲା।
ସବୁ ଯାକ ଉପାଡ଼ି ଦଉଛି। ଏଇ ଗଲା ଗଲା, ସେ ଟେପଟା ଗଲା।
ନା ଗୀତ, ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ। ନାଇଁ, ସେ ନାଇଁ, ରାକ୍ଷୀ ବନ୍ଧା ହଉଛି ଆଇର ଦେଖେ।
ଆଇର। ପିଲାଟା ଖୁସି ହେଇଯାଉଛି। ପିଲାଟା ଖୁସି ହେଇଯାଉଛି। ଆଇ ଅଜା ରାକ୍ଷୀ ବାନ୍ଧୁଛନ୍ତି ଦେଖେ।
ଗଲା ଆଉ ହାତ ପୁରା ଫୁଲ ଆଉ। ଫ୍ୟାନ୍ ମାରିଦେଲା ପରା, କଣ ସୁଇଚ୍ ମାରିଦେଲା।
ହୁଁ, ଥାଉ, ନହେଲେ ଦେଖେ ଲଗେଇବା ଦବନି। ହେଇଲା ଆଉ। ଖାଅ, ମିଠା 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 ଟାଇମ୍, ମିଠା। ନାଇଁ ନାଇଁ ନାଇଁ, ଜୁଆର ମାରିବାଟା ରହିଲା। ର ଗେଲୁ, ର, ରହିଥା ରହିଥା, ତାପରେ ଆମର।
ହସ
ଲକ୍ଷ୍ମୀ। ଏ ରୋ ରୋ ରୋ, ଆଶୀର୍ବାଦ ଚାଲିଛି। ଏବେ ପାଉଣ ମିଳିବ। ହେଇଗଲା। ନାଇଁ, ସେଇଟା ଉଠାବ ଫାଷ୍ଟ, ଏବେ ଫଟୋ ଉଠାବ, ଉଠେଇବି, ଭିଡ଼ିଓ ବନେଇ ଦଉଛି। ଏଇଟି ମିଳିଲା ମିଳିଲା।
ଏଇଟା ବଡ ନାହିଁ। ସବୁଠୁ ହଉଛି ଆଶୀର୍ବାଦ ବଡ। ଯୋଉ 29 ବର୍ଷରେ ଅଛି।
କଣ ଡେଟ୍ଟା ବଢି ବଢି ପଳଉଛି, 25, 28, 29।
ସବୁବେଳେ ମୁଁ ପଠେଇଦିଏ ରାଉରକେଲା। ମାତ୍ର ଏଇ ବର୍ଷ ମୋ ଭାଇ ମୋ ପାଇଁ ଆଇଛି।
ନାଇଁ।
ସବୁ ଭୁଲିଗଲି ଆଗର, ମୁଁ ମନା କରିନି, ସବୁବେଳେ ରାକ୍ଷୀ ପଠେଇ ଦିଏ। ମାତ୍ର ଏଇଥର ଆସିକି ମୁଁ ଯୋଉ ରାକ୍ଷୀ ବାନ୍ଧିଲି, ମୋର ସବୁଠୁ ବହୁତ ବହୁତ ଖୁସି।
ବହୁତ ଖୁସି, ବହୁତ ଖୁସି। କାଇଁ ମାମୁଁ ରାକ୍ଷୀ? ଏଇଟି ରାକ୍ଷୀ ଗଲା ଆଉ। ଗେଲୁ ରାକ୍ଷୀ ବାନ୍ଧୁଛି। ଏ ଗେଲୁ ଆମର ରାକ୍ଷୀ ବାନ୍ଧୁଛି।
ଫୁଲ ଟିକେ ଦେ କାନ୍ଦରେ।
କନା, କି ଖୁସି ମୋ ପିଲାର। କି
ଦେ ମାମାକୁ, ଅଜାକୁ ଦେ ରାକ୍ଷୀ।
ନେମା, ହଁ।
ଆଶୀର୍ବାଦ ଅଜା ଦିଅ। ଆର ବର୍ଷ ମୋର ଗୋଟେ ଭାଇଟି ପଳେଇବ। ଓ ସରି, 2 ବର୍ଷ ଗଲେ ଭାଇଟି ଆଇବ।
ଆର ବର୍ଷ ଭାଇଟି
ଅଜା ଟିକେ ବାନ୍ଧିଥାନ୍ତୁ, ମୋର ରକ୍ଷା କରିବେ ମୋ ଅଜା।
କି ଖୁସି।
ଗିର୍ଜାରେ ନେଇକି ବୁଲେଇ ଦେବେ ଟିକେ। ହଁ। କିଏ ମାମା ରାକ୍ଷୀ? ହ୍ୟାପି ବାର୍ଥଡେ ରାକ୍ଷୀ ରାକ୍ଷୀ। ହଁ।
ସେ କେମିତି ଦେଖଉଛି ପୁରା, ନାଇଁ କି? ପୁରା ରାକ୍ଷୀ। ଗେଲୁ ତୁ କାନା।
ଏଇଠି, ଏଇଠି, ଏଇଠି। ଗୁଲୁ, ଏଇଠି ନେ। ଏଇ ଗୁଲୁ, ଏଇଠି ମଦନୁ, ଗୁଲୁ ଗୁଲୁ ନେ ଲୋ, ଫୁଲ ଯିବେ।
ନେ ନେ, ହେଇଟି।
ନେ, ଏଇଠି ନେ। ନେଲା ନେଲା, ହେଲା ହେଲା ହେଲା, ଏଇଠି ଏଇଠି।
ତ ସାଙ୍ଗମାନେ, ଆମ ନିଦୁ ବେବି ବାନ୍ଧିଦେଲା ରାକ୍ଷୀ। କେତେ ବଢିଆ କ୍ୟୁଟ୍ ରାକ୍ଷୀ। ଗଣପତି ବାପା।
ଥିଲା ଏବେ ବାବୁର ଆଉ ଗୋଟେ ଭଉଣୀ।
ରାଲି ଦିଦି।
ରାଲି ଦିଦି।
ନିଧୁର ରାଲି ଦିଦି।
ନାଇଁ, ନିଧୁର ମାସି।
ନିଧୁର ମାସି।
କାଇଁଲା ରାଲି ଟିକେ ଅନାତି। ନା, ହେଠି ମାସି ପଳାଇଲେ। କିଏ? ବାବୁର ଆଉ ଗୋଟେ ଭଉଣୀ, ସାନ ଭଉଣୀ।
ଏବେ ଆମ ରାକ୍ଷୀ ବାନ୍ଧିବା ଶୁରୁ ହବ। ମୋ ଫାଷ୍ଟ, ତାପରେ ଶିଖା, ତାପରେ ରାଲି। ଆମେ ସମସ୍ତେ ଏବେ ରାକ୍ଷୀ ବାନ୍ଧିବୁ।
ହଁ, ଗୋଲ।
ଆଉ ଚାଲ, ରାକ୍ଷୀ ଥାଳି ହେଇଯାଇଛି ରେଡି। ଦେଖନ୍ତୁ।
ଚଲୁ ଆଉ।
ଅଲରେଡି ବସିଛନ୍ତି। ତ ଏବେ ଆମେ ବାନ୍ଧିବୁ ରାକ୍ଷୀ। ମାମି ରାକ୍ଷୀ ବାନ୍ଧିଦେଇଥିଲା ମାମୁକୁ, ଆଉ ମୋ ନିଧୁକୁ ବାନ୍ଧିଦେଇଥିଲା ତାର ଅଜା ରାକ୍ଷୀ। ତ ଏବେ ହେଇଛି ଆମର ବାରି, ସେଥିଲାଗି ଆମେ ସବୁ ରେଡ଼ି ହେଇଯାଇଥିଲୁ। ବାବୁ ଆସିକି ବି ବସି ପଡ଼ିଛି ରାକ୍ଷୀ ବାନ୍ଧିବା ପାଇଁ। ହଉ ଚାଲନ୍ତୁ ବାନ୍ଧିବା ରାକ୍ଷୀ। ତ ସାଙ୍ଗମାନେ, ଚାଲନ୍ତୁ ରାକ୍ଷୀ ବାନ୍ଧିବା ଶୁରୁ କରିବା।
ରାକ୍ଷୀ ପିନ୍ଧା ଚାଲିଛି।
ରାକ୍ଷୀ ପିନ୍ଧା ଚାଲିଛି।
ବାନ୍ଧିଲୁ? ୱାଓ। ଚାଉଳ ପକେଇଲୁ? ଚାଉଳ ପକେଇଲୁ? ଏ ଦେ ତାକୁ।
ହଉ ହଉ, ସାନ ଭାଇଟା ଏତିକି ଦେଲା, ଏଇଟା ଆକ୍ଚୁଆଲି ଦରକାର ନଥିଲା। ଆଶୀର୍ବାଦ ମୋର ସବୁଦିନେ ତା ପାଖରେ ଥାଉ ଆଉ ବହୁତ ଆଗକୁ ଯାଉ, ଏଇଟା ମୋର ୱିଶ୍। ହଉ ବାବୁ, thank you so much. Actually ଏଇଟା
କହିଦେ ବାବୁ, ଏତିକି ଏବେ ନେଇଥା।
ସେତିକି ବଡ କଥା।
ଆଉ ଆଶୀର୍ବାଦ ଦେ, ମୁଁ ଆଗକୁ ଚାକିରି କଲେ ମୁଁ ତତେ ଭଲ ଦରମାଟି ଦେଇଦେବି, ଗୋଟେ ଦରମା।
ନାଇଁ, ମତେ ଦରମା ଦରକାର ନାହିଁ, ଆଉ ଖାଲି
ତାହେଲେ ତୁ ଆଉ ଟିକେ ମିଶେଇକି ଦେଇଦୁ ବୋଲି କହିବୁ ରେ।
ରିଟର୍ନ କରିଦବ।
ସେଇଟା ଏଇ ସବୁ କିଛି ନାହିଁ, ଆକ୍ଚୁଆଲି ଭ୍ୟାଲ୍ୟୁ ହଉଛି ଏଇଟା। ସବୁଦିନେ ରାକ୍ଷୀ ପୂର୍ଣ୍ଣିମାରେ ଏମିତି ରାକ୍ଷୀ ବାନ୍ଧୁଥାଉ ଆଉ ଏମିତି ସ୍ନେହ ସବୁଦିନେ ଥାଉ
ସ୍ନେହ ଥାଉ। ନାନୀ ଉପରେ।
ଚାଲ।
ଏମିତି ସବୁଦିନେ ଥାଉ। ଛୋଟ ପିଲାଟା ଥିଲା, ରାକ୍ଷୀ ବାନ୍ଧି ବାନ୍ଧି ବଡ ହେଇଗଲା, ଆଉ ସବୁଦିନେ ଏମିତି ରାକ୍ଷୀ ଆମେ ବାନ୍ଧୁଥାଉ, ଇଏ ଏମିତି ଆମ ପାଖରେ ଥାଉ।
ତମେ ନାନୀ ମାନେ ଆଶୀର୍ବାଦ ଦିଅ।
ଆଶୀର୍ବାଦ।
ଆଶୀର୍ବାଦ ଦିଅ।
ଆଶୀର୍ବାଦ, ଆଶୀର୍ବାଦ।
ହେଲା, ଯା।
ହଉ, ଏବେ ସେକେଣ୍ଡ ଶିଖାର ବାରି।
ରେଡି, ଚଲୋ ଚଲୋ। ଲାଲିମା, ସେ ସୁଇଚଟା ଟିକେ ଲଗା ତ, ସେ ସେପଟ ସୁଇଚଟା ଲଗା ଆସିଲେ। ହଁ, ସେ ଦେ, ସେ ଇଏଟା ଦେ, ଉପରେ ହେଲା ନାହିଁ, ରିମୋଟଟା ଦେ।
ହଉ, ଛାଡ଼, ହେଇଲା।
ଏଇଟା ଟିକେ ଲଗେଇଦେବୁ। ଓ, ସିଏ ପଳାଇଲା।
ସେ ମୋଡ଼ଟା ଅଛି ପେ।
ଏଇଟା।
ମୋଡ଼। ହୁଁ।
ନା ନା, ମତେ ଆଉନି ବା।
ଥାଳି ବୁଲା।
ହେଲେ କଣ ପାଟି ତୁଣ୍ଡ?
ମିଠା। ସାଙ୍ଗମାନେ, ମୁଁ ତ ବାନ୍ଧି ଦେଇଥିଲି ରାକ୍ଷୀ, ଏବେ ଶିଖା ବାନ୍ଧୁଥିଲା। ଆମେ ଦୁଇ ଭଉଣୀ ବର୍ଷକୁ ଥରେ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସେ ଆମେ ୱେଟ୍ କରୁ। ଏଇଟା ବହୁତ ଖୁସିର ମୁମେଣ୍ଟ ଆଉ ବହୁତ ଭଲ ଲାଗେ ବି ଭାଇକୁ ବସେଇକି ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀ ଚାଲିଛି ପୁରା, ହେଇଗଲା, ସରିଲା। ଏବେ ମିଠା ଖାଇ ଏବେ ବାବୁ ଜୁଆର କରିଅ କରିଅ, ଜୁଆର ଜୁଆର ଟାଇମ୍ ଏବେ। ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ, ଫୁଲ ଆଶୀର୍ବାଦ, ଆଶୀର୍ବାଦ ଦିଅ। ହେଲା।
ମୁଁ କଣ, ମୁଁ ସ୍କୁଲ ପିଲା।
ଏ କାହିଁ ଶିଖା ଦି ନାନୀର ଗିଫ୍ଟଟା କାହିଁ? ହେଇଟି ଆଇଲା, ଶିଖାର ଗିଫ୍ଟ ଆଇଲା।
ନେଇଯା, ନେଇଯା।
ନେଇଯା, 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 ଏବେ ନେଇଯା।
ଆଶୀର୍ବାଦଟା ଦିଅ, ଆଶୀର୍ବାଦଟା ଦିଅ, ଫୁଲ।
ଆଶୀର୍ବାଦ ଦିଅ ପରେ।
ଆଶୀର୍ବାଦ ଦିଅ। ହଉ ବାବୁ, ଭଲରେ ରହୁ।
ଜୁହାର ମାରିଲୁ ନାନୀ କି?
ହଁ।
ସବୁ ସରିଲାଣି।
ହଉ ଚାଲ, ଏବେ ରାକ୍ଷୀ ବାନ୍ଧିବେ ଆମର ରାଲି ଦିଦି। ରେଡି? ହସୁଛି। ହେଲା ଆଉ। ହଁ।
ପକା ମୁଣ୍ଡ।
ସାନଟା ଆଉ। ହଉ ହଉ, ଚଳିବ। ଯାଅ, ଶିକ୍ଷା କରିବା ହେଲା। मेरा राखी का मतलब है प्यार भैया। ହେଲା।
ତିନିଥର ହେଇଗଲା।
ହେଇଲା, ବାସ୍ ଏ ମିଠା।
ମିଠା ମିଠା।
ଆଉ ଖା।
ହଉ ହଉ, ଖା ଖା। ହଁ।
ହଁ, ଏବେ ରାଲି ଦିଦି ଜୁହାର ମାର।
ନାଇଁ ନାଇଁ।
ରାଲି ସାନ।
ରାଲି ମା, ହଁ।
ରାଲି ସାନ।
ରାଲି ମାରିବ ଭାଇକି।
ରାଲି ଜୁହାର ମାରିଏ।
ଠିଆ ଠିଆ ମାଉସୀ ମାଦର, ହଁ।
ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ। ଏବେ କଣ ବୁଢୀ ରାଲି ବୁଢୀ ଏଇଟା ଦିଅ। ରାଲିର ଗିଫ୍ଟ କୁଆଡେ ଗଲା?
ରାଇଟ୍ ରାଇଟ୍, ରାଲିର ଗିଫ୍ଟ।
ରାଲିର ଗିଫ୍ଟ।
ରାଲିର ଗିଫ୍ଟ ଭୁଲ ହବ।
ଏ ରାଲିର ଗିଫ୍ଟ।
ହେଲା ହେଇଲା ନାନୀ, ଫଟୋ।
ହେଇଗଲା, ଏବେ ଆମେ ଫଟୋ ଉଠେଇବୁ। ରାକ୍ଷୀ ବାନ୍ଧା ବାନ୍ଧି ସରିଲା।
ହେଲା।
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 ଦେଖିଲୁ?
ସେ ଖାଲି ଶୁଙ୍ଘି ଦେଇ କହୁଛି ଗେଲା ଗେଲା ପାଇଁ।
ତାକୁ ଟିକେ ମୁଣ୍ଡ ଅଣ୍ଡାଳ ଅଣ୍ଡାଳେ।
ହେଲା, ଦେଖିଲୁ, ଦେଖିଲୁ, ଆଉ।
ଲାଲି ମାରୁଛି। ଅଣ୍ଡାଳେ, ଅଣ୍ଡାଳେ।
ଗେଲା ଅଛି ଲୋ।
ଅଣ୍ଡାଳେ, କିଛି
ଚେରୁ ଆମର ଗେଲା।
ଅଣ୍ଡାଳେ ଲାଲି।
ଏଇ ଦେଖେ ବାବା, ଦେଖ ବାବା ଲାଗିଲା ଦେଖ।
ଆଉ ହେଲା।
ହେଲା, କିଛି ତୁ ଡରିବାର ନାହିଁ। ଆଉ ଡାକିବୁ ନା ଚେରି ବୋଲେ ତତେ ଗେଲା କରିବାକୁ।
ଚେରି।
ମାମି, ଏସି ରିମୋଟ, ବାବୁ, ଏସି ରିମୋଟ କାଢ ତାର।
ଉପରେ ରଖିଦେ, ଡ୍ରେସିଂ ଟେବୁଲ ଉପରେ।
ଘାଣ୍ଟୁରି ମାଣ୍ଟୁ।
ନାଇଁ, ଘାଣ୍ଟ।
ଯୋ ହେଇଛି ବାପା।
ଚାଲେ ନାନୀ।
ତ ସାଙ୍ଗମାନେ, ଆମର ରାକ୍ଷୀ ଇଏ କା କହିଦେଲା। ତ ସାଙ୍ଗମାନେ, ଆମ ରାକ୍ଷୀ ବନ୍ଧା ସରିଲା। ଆମେ ତିନି ଭଉଣୀ ବାବୁର ଆଉ ଇଏ ଭାଣିଜୀ, ଇଏ ବି ରାକ୍ଷୀ ବାନ୍ଧେଇଛି, ତାର ଅଜା ବାନ୍ଧିଲା। ଆଉ ବହୁତ ବଢିଆ ଥିଲା ଆଜି ରାକ୍ଷୀ ପୂର୍ଣ୍ଣିମା। ଆପଣମାନେ ପୁରା ବ୍ଲଗ ଦେଖିଲେ ଜାଣିପାରିବେ କି ଆମେ କୋଉଭଳି ଭାବେ ସେଲିବ୍ରେସନ କଲୁ ରାକ୍ଷୀ ପୂର୍ଣ୍ଣିମା। ଆଉ ବହୁତ ବଢିଆ ଏନ୍ଜୟ ଲାଗିଲା, ଗିଫ୍ଟ ବି ମିଳିଲା, ସେଥିପାଇଁ thank you ବାବୁ। ଆଉ ବହୁତ ମଜା, ବହୁତ ମଜା କଲୁ ଆମମାନେ।
ହାଏ।
ହ୍ୟାଲୋ।
ଆଜି ଭଲରେ ରାକ୍ଷୀ ବାନ୍ଧିଦେଲ।
ଆମେ ସମସ୍ତେ ବହୁତ ଭଲ ରାକ୍ଷୀ ବାନ୍ଧିଲୁ। ମାମି ଆକ୍ଚୁଆଲି ଅଧିକ ଖୁସି ଅଛି, କଣ ପାଇଁ କି ମାମୁଁ ଆସିଛନ୍ତି ବୋଲି ଅଧିକ ଖୁସି ଥିଲା।
ହେରି ତମ ମାନେ ମନେ ରଖିଥ, ରାଲି, ସ୍ୱାତି, ଶିଖା, ଭାଇ ଯେତେବେଳେ ଡକ୍ଟର କମ୍ପ୍ଲିଟ ହେଇଯିବ, ତା ଦରମା, ଫାଷ୍ଟ ଦରମା ଅନ୍ୟକୁ ଯିବ, ଆଉ ଗୋଟେ ଦରମା, ସେକେଣ୍ଡ ଦରମା ତମ ମାନଙ୍କୁ ଫୁଲ ବାବୁ ଗିଫ୍ଟ ଦବ। ଛାଡିବନି, ତିନି ଜଣ ଯାକ ଛାଡିବନି।
ଭଲ ପାଇବା, ସ୍ନେହ ଆମ ପାଖରେ ଆମ ଭାଇ ଦଉ।
ଏ ସେତେ ଦୟା କର ନା ଆକୁ।
ହେଲେ ଦୟା ନାହିଁ ଏବେ।
ଲାଲି, ଲାଲି, ତୁ ଦୟା କରିବୁ କରିବୁ ନା? ହେରି ତୁ ବ୍ରହ୍ମପୁରରେ ଥିଲା ପର୍ଯ୍ୟନ୍ତ ଆସୁଥିବୁ, ଆଉ ତମର ଖୋର୍ଦ୍ଧାକୁ ଗଲେ ବି ତୁ ଭୁଲିବୁନୁ। ବାଧ୍ୟ ଭାଇକି ରାକ୍ଷୀ ପଠେଇବୁ। କଣ ତୋର ବାପା ତୁଲେ ତୁ ଆସିବୁ, ଆଉ ସବୁବେଳେ ଆମ ଘର ତୋ ପାଇଁ ଆଣ୍ଟି ଆଉ ଭାଇମାନେ ଦିଦିମାନେ ଥିଲା ପର୍ଯ୍ୟନ୍ତ ତୁ ଭୁଲିବୁନୁ, ହେଲା?
ଖୋଲା।
ଆଉ ସବୁ କରିବୁ, ଏଇଟାକୁ ଭୁଲିଯିବୁ ତୋ ଝିଅରେ।
ଗେଲୁ ପିଲା।
ଆଜି ଖୁସି ଲାଗିଲା ମାତ୍ର ସରି, ଆଜି ଆମେ ମନ୍ଦିରକୁ ଯାଉଛୁ ଖାଇବା ପାଇଁ। ରାଲି, ତୋର ବାକି ରହିଲା ଖାଇବା। ଆଜି ଆଉ ଆଣ୍ଟି ରାନ୍ଧିନି, ସରି। ଆମେ ମନ୍ଦିର ଯିବୁ, ଖରାପ ଭାବିବୁ। ତାଙ୍କେ ବି ଆଜି ଆସିଛନ୍ତି। ଆକ୍ଚୁଆଲି ଆମର ମୋ ହଜବେଣ୍ଡ ଯିଏ ଆନନ୍ଦ ଚନ୍ଦ୍ର ମହାନ୍ତିଙ୍କର ତାଙ୍କ ଫ୍ରେଣ୍ଡ, ଏକା ସାଙ୍ଗରେ ଡ୍ୟୁଟି କରୁଥିଲେ। ତାଙ୍କେ ଏନସିସିରେ ଅଛନ୍ତି, ମୋ ହଜବେଣ୍ଡ ପୋଲିସରେ ଅଛନ୍ତି। ମୁଁ ଆଙ୍କୁ ଚିହ୍ନି ନଥିଲି, ମାତ୍ର ମୋ ହଜବେଣ୍ଡ ବେଶୀ ଆଙ୍କର ବେଶୀ ଫ୍ରେଣ୍ଡ। ସେଥିପାଇଁ ଆମେ ମିଶିକି ବି ସବୁ ରେଣ୍ଟରେ ରହୁଥିଲୁ। ଆଉ ଏବେ ତାଙ୍କ ସାନ ଝିଅଟାକୁ ମୁଁ ଝିଅ କରିଥିଲି, ମୋ ପୁଅ ତାକୁ ଭଉଣୀ କରିଥିଲା। ପିଲାଠୁ ବଡ଼ ହେଇଗଲା ସେ। ହେଇଠି ଏବେ ବି ଦେଖାଉଛି, ଦେଖନ୍ତୁ, ଇଏ
ରାଲି।
ଇଏ ଏବେ ବଡ଼ ହେଇଗଲା ଆଉ ଏବେ ବି ଆସୁଛି। ଏତିକି ସ୍ନେହ ଥାଉ ଆମମାନଙ୍କ ପାଖରେ, ସେ ଭଲରେ ରହୁ। ବାଏ ଭାଇ, ତମେ ଶାନ୍ତିକି ସିଓର ଆଣିବ, ଆଉ ଗୋଟେ ଦିନେ ଠକିବନି। ବର୍ଷକୁ ଥରେ ଦର୍ଶନ ମିଳୁଛି ବାପା ଝିଅଙ୍କର, ହେଲା? ସବୁବେଳେ ଟାଇମ୍ ନାହିଁ, ଟାଇମ୍ ନାହିଁ କହିକିରି ଠକୁଛ, ମାତ୍ର ଆଉ ଠକନ। ଆସ ଗୋଟେ ଥର ଶାନ୍ତିକି ଧରିକି, ରାଲି ମମିକି ଧରିକି ଆସିବୁ। ତୋ ବାବାକୁ କହିବୁ, ତୋ ବାବାର ସବୁବେଳେ ଡ୍ୟୁଟି ଥାଉଛି, ମାତ୍ର ଗୋଟେ ଦିନ ତ ସଣ୍ଡେ ଛୁଟି ଥାଉଛି।
ସବୁବେଳେ ଠକି ଦଉଛନ୍ତି, ଆଣ୍ଟି କେବେ ଆଣୁନାହାନ୍ତି ଆଉ ଘରେ ରଖିଥାଉଛନ୍ତି। ଆଉ ଏଥର ଡିଲ୍ ହେଲା କି ଏଥର ଆଣ୍ଟି ଆଇବେ।
ସିଓର। କଣ ମାନସି ଭାଇ, ଆଣିବ ନା ନାହିଁ?
ଆଣ୍ଟି ଆସିବେ, ଆସିବେ, ଆସିବେ।
ହଁ, thank you, thank you.
ଏ।
ଏଇ ଚେରି, ଚେରି ରାଖୀ ବାନ୍ଧୁଛି।
ଚେରିର ରାକ୍ଷୀ।
ଆଇଠୁ ଚେରି ନାନୀ।
ରଖିବି ମାନ।
ଶିଖା କହୁଛି ସେ ହେଲା।
ଚେରୁ।
ସେଠି ଦୀପ ରଖା ହେଇଛି ବା।
ଚେରି, ତତେ ମୋର ରହିଲା ରାଣ, ଛାଡ଼ିବୁନି କେବେ ଆମର ହାତ। ତୋ ହାତରେ ରାଖୀ ବାନ୍ଧିଦେଲା ଆଇ, ଦୁଷ୍ଟ ହେଇକି ଚେରି ଲୁଚୁଛି।
ବାହାରିଲା ବେଳୁ ଆମେ ଗଲା ବେଳୁ।
ଚେରି କୁଆଡ଼େ ଗଲା ଆମର ଚେରି? ଇଏ ଖାଲି ଆଇ ସହିତ ଆଇ ଥାଇ ମୋବାଇଲରେ ଆଇରେ କଥା ହଉଛି।
ମୋବାଇଲ ଏଇଠି ଅଛି, ସେ କଥା ହଉଛି ଇଏ। ଏଇ।
ଚେରି ବି ଆସିକି ତମ ପାଖରେ ବଇଛି ଦେଖ।
ଚେରି ବସିଛି, ନିଦୁ ବସିଛି, ସବୁ ବସିଛନ୍ତି, ରାକ୍ଷୀ ଦେଖାଉଛନ୍ତି ସମସ୍ତଙ୍କର।
ଦେଖିଲ, ଚେରି ବି।
ଚେରି ବି ରାକ୍ଷୀ ବାନ୍ଧି ଦେଇଛି।
ତମ ଶାଶୁଘର ମାନଙ୍କୁ ଧରିକି ଯିବ ସେ ଆଉ।
ହଉ।
ହେଲା, ବାବୁ ତାର ହଷ୍ଟେଲ ନେଇଯିବ କି ନହେଲେ କ'ଣ କରିବ ଆଉ। ଏଇଠି ଖାଇକି ଓକେ, ଦେଖିବା ହଉ।
ତ ସାଙ୍ଗମାନେ ଦେଖନ୍ତୁ, ଆମର କାର୍ଯ୍ୟକ୍ରମ ସରିଲା। ଏବେ ଆମେ ବାହାରୁଛୁ ମନ୍ଦିରକୁ। ଚାଲନ୍ତୁ ଯିବା।
ଦର୍ଶନ କରି ଖାଇବା।
ଚାଲୁ।
ଆମେ ହଉ ହଉ, ଠିକ ଅଛି। ଆଜି
ତିନିଟା ଅନମୋଲ ରତନ।
ଆଜି ବହୁତ ଏନ୍ଜୟ
ଆଇଲା ଗୋଟେ ତାଠୁ ଅମୂଲ୍ୟ ରତନ।
କେବେ ବି କୁକୁରଟା ସହିତ
ତାପରେ ମୋର ଚେରି, ଚେରିକି ଦେଖେଇ ଦିଅ ଟିକେ।
ମମି କେବେ ବି କୁକୁରଟା ସହିତ ବି
ଆଉ ଗୋଟେ ଅନମୋଲ ରତନ।
ଅନମୋଲ ରତନ ବଇଛି ଦେଖ।
ମମି କେବେ ବି ଆମର ଅନମୋଲ ରତନ ଆମେ କୁଆଡେ ଛାଡୁନି। ଆମେ ଛୋଟରୁ ବଡ ହେଲୁ, ଆମ କୁକୁରଟା ବୋଲି ଘରେ ଛାଡି।
ଆମେ ଆମ ଚେରିକି ଆମେ ଏକଲା ଛାଡ଼ିବାକୁ ନାହିଁ, ଆମ ପିଲାମାନେ ଏକଲା ଯିବାକୁ ନାହିଁ।
ନହେଲେ ଆମେ
ଯୁଆଡେ ଯିବେ ମତେ ଧରିକି ଯିବେ। ମୁଁ ସେମାନଙ୍କ ତୁଲେ ସବୁବେଳେ ରହିବି। ଆଉ ଯିଏ ଯୋଉଟା କହୁଛି କହୁ, ମୋର କିଛି ଯାଇ ଆସେ ନାହିଁ। ଆଉ ପୁଅ ବଡ଼ ହେଲାଣି, ଦେଖାଯାଉ। ପିଲା ବି ତା ପାଖରେ ମୁଁ ସବୁବେଳେ ମୋ ଆଶୀର୍ବାଦ ରହିଲା। ପୁଅଟାକୁ ତ ମୁଁ ରଖିପାରିବିନି, ଯାଉ ସେ ଭଲରେ ବଡ଼ ହେଇକିରି ତାର କ୍ୟାରିୟର ବନୁ।
ହଉ, ଚାଲନ୍ତୁ।
ସବୁବେଳେ ସବୁବେଳେ ତମ ତିନି ଜଣଙ୍କ ପାଖରେ ତମ ମା ସବୁବେଳେ ଅଛି। କେବେ ବି ଭାବିବ ନାହିଁ କିଏ କ'ଣ କହୁଛି।
ହଉ, ଚାଲନ୍ତୁ ବାହାରିବା, ଟାଇମ ହେଇଗଲାଣି।
ବାଏ। ଆମେ ଭୋଜି ଖାଇବାକୁ ଯିବୁ ମନ୍ଦିର।
ମୁଁ ତ ଆସି ପହଞ୍ଚି ଯାଇଥିଲି ମନ୍ଦିରରେ, ବସିଥିଲି, ମହାପ୍ରଭୁଙ୍କ ଦର୍ଶନ ବି ହେଇଯାଇଥିଲା। ଆଜି ବହୁତ ଭିଡ଼ ଥିଲା, କ'ଣ ପାଇଁ କି ଶନିବାର ବୋଲି, ତା ସହିତ ରାକ୍ଷୀ ପୂର୍ଣ୍ଣିମା ବୋଲି। ତ ଆମେ ସମସ୍ତେ ଦର୍ଶନ କରିସାରିଲା ପରେ ଏବେ ଭୋଗ ସାରିବୁ, ମହାପ୍ରଭୁଙ୍କ ପ୍ରସାଦ, ସେଥିପାଇଁ ଆମେ ବସିଥିଲୁ। ମାମୁଁଙ୍କର ବଢ଼ାବଢ଼ି ଚାଲିଛି, ମାମୁଁ ବାଢ଼ୁଥିଲେ, ତ ଆମେ ବସିଛୁ। ଆଉ ଚାଲନ୍ତୁ ମହାପ୍ରଭୁଙ୍କ ପ୍ରସାଦ ସେବନ କରିବା।
The next day.
ତ ସାଙ୍ଗମାନେ, ହେଇଯାଇଛି ଆଜି ରାକ୍ଷୀର ନେକ୍ସଟ ଡେ। ତ ମୁଁ ସେମ୍ ଡ୍ରେସ୍ ପିନ୍ଧିଛି। କୁଆଡ଼େ ଯାଉଛି ସେଇଟା ଆପଣଙ୍କୁ ବ୍ଲଗ୍ରେ ଆଗକୁ ଦେଖିବାକୁ ମିଳିବ। ତ ମୁଁ ତ ହେଇଗଲିଣି ରେଡ଼ି, ଆଉ ସମସ୍ତେ ବି ରେଡ଼ି ହେଇସାରିଲେଣି। ଆପଣ ବ୍ଲଗ୍ରେ ବନି ରୁହନ୍ତୁ, ଜାଣିପାରିବେ କି ମୁଁ କୁଆଡ଼େ ବାହାରିଛି। ହଉ, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବହୁତ ଖରା ହେଉଛି ଦେଖନ୍ତୁ। ମୁଁ ଅଲରେଡ଼ି ଆସିଗଲି ଘରକୁ। ଝିଅ ଅଛି ଘରେ, ସେ ତାର ଲଞ୍ଚ କରିଦେଇଥିବ, ଖାଇ ଦେଇଥିବ। ତାପରେ ଆମେ ସମସ୍ତେ ବାହାରିବୁ। ହାଇ କହୁଛୁ ମାମୁଲୁ, ତୁ ନୂଆ ଡ୍ରେସ୍ ପିନ୍ଧୁଛୁ? କାଇଁ ମୋ ପିଲା ନୂଆ ଡ୍ରେସ୍ ହେଇଟି ମାସି ପାଖରେ ଅଛି।
15 minutes later.
ଏମାନେ ପଳେଇଲେ, ମୁଁ ଗାଡ଼ି ପାର୍କିଂ କରି ଯିବି। ଦେଖନ୍ତୁ ଯାଉଛନ୍ତି ଆଇ ନାତୁଣୀ। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ। ଆକ୍ଚୁଆଲି ଏଇଟା ଆମର ଜେଜେମାଙ୍କର ବାର ଭୋଜି ଅଛି, ତ ସେଥିଲାଗି ଆସିଛୁ ସମସ୍ତେ। ବହୁତ ରିଲେଟିଭ୍ସ ଆସିଲେଣି, ଆମମାନେ ବି ଆସିଲୁ। ଅଲରେଡ଼ି 2ଟା ହେଇସାରିଲାଣି। ହଉ, ଚାଲନ୍ତୁ ଯିବା ଭିତରକୁ। ଆସିଲ।
ବାବା। ଗେଲୁ। ମାମି ଷ୍ଟାର୍ଟର ଆଇଟମ୍ ଖାଇସାରିଲାଣି, ଆମେ ଯାଉଛୁ। କଣ ରେ? ହଁ, ତୁ କଣ ଫଟୋ ଉଠଉନୁ ମୋ ସହିତ? ନାଇଁ, କେବେ ବି ରାଗି ଯାଇଛୁ ନାନୀଟା ଉପରେ? ରାଗି ଯାଇଛୁ? ବଡ଼ ବାପା ପାଖରେ ରହି ହସୁଛି, ନା କାନ୍ଦ? ରାଗି ଯାଇଛୁ? ରାଗିଯା, ନିଜେ ନିଜେ ଖାଇଥାଉଛି, ମୁଁ ଧରିଦେଲେ କାନ୍ଦି ପକଉଛି।
ତ ସାଙ୍ଗମାନେ, ଆପଣଙ୍କୁ ଶୁଣାଯାଉନଥିବ ଭଲସେ, କ'ଣ ପାଇଁ କି କୀର୍ତ୍ତନ ଚାଲିଛି, ସେଥିଲାଗି ବହୁତ ସାଉଣ୍ଡ ହେଉଥିଲା। ସବୁ ତ ଖାଇବାକୁ ବସିଛନ୍ତି। ଦେଖନ୍ତୁ, ଆମ ନିଧୁ ବେବି ବି ରେଡ଼ି ହେଇଗଲା ଯାଇକି ତା ଆଈ ସହିତ ଖାଇବା ପାଇଁ। ସେ ଆଗ ଖାଇବ।
ସ୍ୱାତି, ସ୍ୱାତି, ଆମେ ଦି ଜଣ ସ୍ୱାତି। ଆମେ ଦି ଜଣ ସ୍ୱାତି। ମୋ ନାଁ ଯୋଉଟା, ମୋ ନାଁ ସେଇଟା। କଣ ହେଲା ମାମା? ମାମୁଁ ପାଖରେ ବଇଛୁ। ମାମୁଁ ଭାଣିଜି ବସ।
ଏ ହେଉଛନ୍ତି ମୋ ନିଜ ପିଇସି ନାନୀ।
ଆଉଛି ଗୋଟେ ଥରରେ।
ଆମର ଖାଇବା ପିଇବା ସରିଯାଇଥିଲା, ଅଲରେଡ଼ି ହେଇଯାଇଥିଲା 2:30। ଏ ହେଉଛନ୍ତି ଆମର ଜେଜେବାପାଙ୍କର ଭଉଣୀ। ତ ଆମେ ସମସ୍ତେ ଆସିଥିଲୁ, ବହୁତ ରିଲେଟିଭ୍ସ ମାନେ ବି ଆସିଥିଲେ। ସେଇଦିନ ଘରକୁ ପଳେଇ ଆସିଲୁ, ଆଉ କିଛି ବ୍ଲଗ୍ ସୁଟିଂ କରିନଥିଲି, କ'ଣ ପାଇଁ ମୋ ଦେହ ଟିକେ ଭଲ ଲାଗୁନଥିଲା। ଆପଣଙ୍କୁ ଡାଇରେକ୍ଟ ମୁଁ ନେକ୍ସଟ ଡେରେ ମିଶୁଛି।
The next morning.
ତ ସାଙ୍ଗମାନେ, ହେଇଯାଇଛି ସକାଳ। ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଇଟା ମୁଁ ସବୁ ଯାକ ଶୁଖେଇଥିଲି ତକିଆ ଗନ୍ଥା, କ'ଣ ପାଇଁକି ଟିକେ ସ୍ମେଲ୍ ଟାଇପ୍ର ଆସୁଥିଲା, ସେଥିଲାଗି ମୁଁ ବାହାରେ ଖରାରେ ପକାଇ ଦେଇଥିଲି। ତ ଟିକେ ଭଲ ବି ସେଇଟା, ସେଥିଲାଗି। ତାପରେ ମୁଁ ଲଞ୍ଚ କରିବା ପାଇଁ ଯାଇଥିଲି, ଲଞ୍ଚ ବି ସରିଯାଇଥିଲା। ମାମୁଁ ବାହାରି ପଡ଼ିଲେ ରାଉରକେଲାକୁ, ତ ସେ ଯାଉଛନ୍ତି, ମୋ ଭାଇ ଛାଡ଼ିବା ପାଇଁ ଯାଇଛି।
ଆରେ ପଳେଇବ ରାଉରକେଲା ଗାଡ଼ିରେ? ହଁ, ରାଉରକେଲା ପଳେଇବ ମାତ୍ର। ହଉ, ବାଏ ବାବୁ, ବାଏ। ଏ ମୋ ପିଲା, ହଁ, ମୋ ପିଲା କାନ୍ଦିଲା, କିଏ ନେଲେନି?
ଆମେ ଯିବା ଲୋ, ଆମେ ମାମୁଁ ଆଇବ, ମାମୁଁ ଆଇବ, ଏ ମାମୁଁ ଆଇବ, ମାମୁଁ ଆଇବ, ମାମୁଁ ଆଇବ, ହେଇଠି ମାମୁଁ।
ହଉ ଚାଲ ଆଜ୍ଞା, ଆପଣ ଶୋଇବେ, ଚାଲନ୍ତୁ ବାବା।